ସୁନାମି ରହିଛି ବିହାରରେ। ଯଦି କଂଗ୍ରେସ କଥା ଆପଣ ଦେଖିବେ, ତାହେଲେ କଂଗ୍ରେସ ବର୍ତ୍ତମାନ 7 ନମ୍ବର ଦଳ। ଏଆଇଏମ୍ଆଇଏମ୍ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଠାରୁ ବି ପଛରେ ବର୍ତ୍ତମାନ ସମୟରେ କଂଗ୍ରେସ। ଏବଂ ଯଦି ଆପଣ ଦେଖିବେ ଆରଜେଡି କଥା, ତାହେଲେ 37 ଆସନରେ ଆରଜେଡି ବର୍ତ୍ତମାନ ସୀମିତ ହେଲା ଭଳି ଲାଗୁଛି। ଏ ବାବଦରେ ଆମେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ଶ୍ରୀଯୁକ୍ତ ମହାନ୍ତି, ବିହାରରେ ବର୍ତ୍ତମାନ ଏନଡିଏର ସୁନାମି ହେଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସିଟ୍ ବଣ୍ଟା ଯେତେବେଳେ ହେଲା, ଧର୍ମେନ୍ଦ୍ର ପ୍ରଧାନ ସେଠି ଦାୟିତ୍ୱରେ ଥିଲେ। 50-50 ପ୍ରାୟ ହେଇଗଲା ବିଜେଡି, ବିଜେପି ଏବଂ ଜେଡିୟୁ ଭିତରେ। ତାକୁ ନେଇ ଗୋଟେ ସେତେବେଳେ ଅଙ୍କ କଷା ଚାଲିଥିଲା ଯେ କ'ଣ ହେବ ଆର ପରିଣତି। ବର୍ତ୍ତମାନ ଯାହା ଆସୁଛି, ବିଜେପି ଆଗରେ ଅଛି, ତା ପଛରେ ଜେଡିୟୁ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଆରଜେଡି ମହାଗଠବନ୍ଧନ କଥା ଆମେ ଯଦି ଦେଖିବା, ଯାହା ଯେଉଁ 9ଟି ଏକ୍ଜିଟ୍ ପୋଲ୍ର ଆମେ ରେଜଲ୍ଟ ଦେଖୁଥିଲେ, ଯାହା ନତିଜା ଆସିଥିଲା, ସେଥିରେ ଗୋଟେ ଏତେ ପୁଅର ଶୋ କରାହେଇନଥିଲା। ମହାଗଠବନ୍ଧନ ଗୋଟେ ନେକ୍ ଟୁ ନେକ୍ ଫାଇଟ୍କୁ ଆସୁଛି, 80+ ଅଧିକାଂଶ ଏକ୍ଜିଟ୍ ପୋଲ୍।
କିଛି ଏକ୍ଜିଟ୍ ପୋଲ୍ ୟା ଆକଳନ ବି କରିଥିଲେ neck to neck fight
neck to neck fight 80ରୁ 100 ହେଇପାରେ, ଏଭଳି ଏକ ଆକଳନ କରାଯାଉଥିଲା। ଏବଂ ତମାମ ପ୍ରଚାର ଭିତରେ ଆମେ ଯାହା ଦେଖୁଥିଲେ, ଯେଉଁ ମାହୋଲ ବିହାରରେ ସୃଷ୍ଟି ହେଇଥିଲା, ସେଥିରେ ମଧ୍ୟ ଗୋଟେ ଲାଗୁଥିଲା ଯେମିତି ଗୋଟେ ଆଣ୍ଟି ଇନକମ୍ବେନ୍ସି ବଡ଼ ଫ୍ୟାକ୍ଟର ହେଇପାରେ ଏବଂ ମହାଗଠବନ୍ଧନ ସପକ୍ଷରେ ଗୋଟେ ବଡ଼ ଜନାଦେଶ ରହୁଛି, ବଡ଼ ସମର୍ଥନ ରହୁଛି, ବଡ଼ ଜନାଧାର ରହିଛି, ସେଇଭଳି ଏକ ମାହୋଲ ଥିଲା। କିନ୍ତୁ ଆମେ ଯାହା ପରିଣତି ବର୍ତ୍ତମାନ ଦେଖୁଛେ, ପରିଣତି ପୁରା ଉଲ୍ଟା। କିନ୍ତୁ ଏଠି ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଆରଜେଡି ପାଇଁ ଗୋଟେ ଭଲ, ଆମେ କଂଗ୍ରେସ ତା ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ଦେଖନ୍ତୁ, ବିଗତ ନିର୍ବାଚନରେ ମଧ୍ୟ କଂଗ୍ରେସ ମାତ୍ର 7ଟି ସିଟ୍ରେ ସେଠି ଜିତିଥିଲା ଏବଂ ଏବେ ବର୍ତ୍ତମାନ 7, 19ଟି ସିଟ୍ରେ ଜିତିଲା। ବର୍ତ୍ତମାନ ଏଠି 4ଟି ମଧ୍ୟ ଯାହା ଆସୁଛି, 4ଟି ପାଖାପାଖି ହେଇଛି, ଆଗୁଆ ଅଛି। ତେଣୁ ଇଏ ଗୋଟେ ନୈରାଶ୍ୟଜନକ ସ୍ଥିତି ଯେ କଂଗ୍ରେସ ଗୋଟେ ଏକଦମ ବୋଝ ହୋଇପଡ଼ିଛି ଆରଜେଡି ଉପରେ।
କାହିଁକି ଏମିତି ସ୍ଥିତି ହେଲା ବୋଲି ଆପଣ ଭାବୁଛନ୍ତି? କାହିଁକି ନା ରାହୁଲ ଗାନ୍ଧୀ ତ ଭୋଟ ଚୋରି, ଭୋଟ ଚୋରି କଥା କହି ଥକିଗଲେ, ପଦଯାତ୍ରା କରି ଥକିଗଲେ, ଏମିତିକି
ମୋତେ ଲାଗୁଛି କୋଉଠି ନା କୋଉଠି ତେଜସ୍ୱୀ ରାହୁଲଙ୍କର ଯୋଉ କମ୍ବିନେସନ, ଯୋଉ ଯୋଡ଼ି, ଏଇଟା ଠିକ ଭାବରେ ବୋଧେ ଭୋଟର ତାକୁ ଠିକ ଭାବରେ ଗ୍ରହଣ କରିପାରିନାହାନ୍ତି। ଏବଂ ଯୋଉ ପ୍ରସଙ୍ଗ ଗୁଡ଼ିକ ରାହୁଲ ଗାନ୍ଧୀ ବାରମ୍ବାର ଉଠାଉଥିଲେ, ଭୋଟ ଚୋରିଠୁ ଆରମ୍ଭ କରିକି ଯୋଉ ମାହୋଲ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ସେଗୁଡ଼ିକ ବିହାରରେ କାମ ଦେଇନାହିଁ।
ପ୍ରଥମରୁ ଆପଣ ଦେଖିବେ, ମହାଗଠବନ୍ଧନ ସ୍ୱସ୍ତିକା ଫାଟ ବି ଦେଖିବାକୁ ମିଳିଲା। ତେଜସ୍ୱୀ ଯାଦବ ଚେହେରା ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ଏକଥା ରାହୁଲ ଗାନ୍ଧୀ ବି କୋଉଠି ନା କୋଉଠି ଚାହୁଁନଥିଲେ। ଶେଷ ପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ ନଥିଲା।
ଏମାନଙ୍କ ଭିତରେ ଦେଖନ୍ତୁ, କିଛି ପାର୍ଟନର ଅଛନ୍ତି ଯେଉଁମାନଙ୍କ ସହିତ ତାଙ୍କର ପ୍ରଥମେ ତ ଆସନ ବଣ୍ଟାକୁ ନେଇ ଗୋଟେ ବଡ଼ ସମସ୍ୟା ଥିଲା ଏବଂ ଆସନ ବଣ୍ଟା ପରେ ମଧ୍ୟ ଏମିତି କିଛି ଗୋଟେ ଯୋଡ଼େ ଦଳ ଅଛି ଯେଉଁମାନଙ୍କ ସହିତ ଫ୍ରେଣ୍ଡଲି କଣ୍ଟେଷ୍ଟ କରିବାକୁ ପଡ଼ିଲା, ଯେଉଁମାନଙ୍କ ସହିତ ବିଲକୁଲ ହେଇପାରିଲା ନାହିଁ। ତେଣୁ ଏଇ ଯେଉଁ ସ୍ଥିତି ମହାଗଠବନ୍ଧନରେ ମହାବିଭ୍ରାଟ, ସେଇଟା ମଧ୍ୟ ଗୋଟେ ବଡ଼
ସେଇଥିପାଇଁ ହୁଏତ ଇଏ ପ୍ରତିଫଳନ ଆମେ ଫଳାଫଳ ଉପରେ ଦେଖିବାକୁ ପାଉଛୁ।
ଏନଡିଏର ସୁନାମି ରହିଛି ବିହାରରେ। ଯଦି କଂଗ୍ରେସ କଥା ଆପଣ ଦେଖିବେ, ତାହେଲେ କଂଗ୍ରେସ ବର୍ତ୍ତମାନ 7 ନମ୍ବର ଦଳ। ଏଆଇଏମ୍ଆଇଏମ୍ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଠାରୁ ବି ପଛରେ ବର୍ତ୍ତମାନ ସମୟରେ କଂଗ୍ରେସ। ଏବଂ ଯଦି ଆପଣ ଦେଖିବେ ଆରଜେଡି କଥା, ତାହେଲେ 37 ଆସନରେ ଆରଜେଡି ବର୍ତ୍ତମାନ ସୀମିତ ହେଲା ଭଳି ଲାଗୁଛି। ଏ ବାବଦରେ ଆମେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ଶ୍ରୀଯୁକ୍ତ ମହାନ୍ତି, ବିହାରରେ ବର୍ତ୍ତମାନ ଏନଡିଏର ସୁନାମି ହେଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସିଟ୍ ବଣ୍ଟା ଯେତେବେଳେ ହେଲା, ଧର୍ମେନ୍ଦ୍ର ପ୍ରଧାନ ସେଠି ଦାୟିତ୍ୱରେ ଥିଲେ। 50-50 ପ୍ରାୟ ହେଇଗଲା ବିଜେଡି, ବିଜେପି ଏବଂ ଜେଡିୟୁ ଭିତରେ। ତାକୁ ନେଇ ଗୋଟେ ସେତେବେଳେ ଅଙ୍କ କଷା ଚାଲିଥିଲା ଯେ କ'ଣ ହେବ ଆର ପରିଣତି। ବର୍ତ୍ତମାନ ଯାହା ଆସୁଛି, ବିଜେପି ଆଗରେ ଅଛି, ତା ପଛରେ ଜେଡିୟୁ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଆରଜେଡି ମହାଗଠବନ୍ଧନ କଥା ଆମେ ଯଦି ଦେଖିବା, ଯାହା ଯେଉଁ 9ଟି ଏକ୍ଜିଟ୍ ପୋଲ୍ର ଆମେ ରେଜଲ୍ଟ ଦେଖୁଥିଲେ, ଯାହା ନତିଜା ଆସିଥିଲା, ସେଥିରେ ଗୋଟେ ଏତେ ପୁଅର ଶୋ କରାହେଇନଥିଲା। ମହାଗଠବନ୍ଧନ ଗୋଟେ ନେକ୍ ଟୁ ନେକ୍ ଫାଇଟ୍କୁ ଆସୁଛି, 80+ ଅଧିକାଂଶ ଏକ୍ଜିଟ୍ ପୋଲ୍।
କିଛି ଏକ୍ଜିଟ୍ ପୋଲ୍ ୟା ଆକଳନ ବି କରିଥିଲେ neck to neck fight
neck to neck fight 80ରୁ 100 ହେଇପାରେ, ଏଭଳି ଏକ ଆକଳନ କରାଯାଉଥିଲା। ଏବଂ ତମାମ ପ୍ରଚାର ଭିତରେ ଆମେ ଯାହା ଦେଖୁଥିଲେ, ଯେଉଁ ମାହୋଲ ବିହାରରେ ସୃଷ୍ଟି ହେଇଥିଲା, ସେଥିରେ ମଧ୍ୟ ଗୋଟେ ଲାଗୁଥିଲା ଯେମିତି ଗୋଟେ ଆଣ୍ଟି ଇନକମ୍ବେନ୍ସି ବଡ଼ ଫ୍ୟାକ୍ଟର ହେଇପାରେ ଏବଂ ମହାଗଠବନ୍ଧନ ସପକ୍ଷରେ ଗୋଟେ ବଡ଼ ଜନାଦେଶ ରହୁଛି, ବଡ଼ ସମର୍ଥନ ରହୁଛି, ବଡ଼ ଜନାଧାର ରହିଛି, ସେଇଭଳି ଏକ ମାହୋଲ ଥିଲା। କିନ୍ତୁ ଆମେ ଯାହା ପରିଣତି ବର୍ତ୍ତମାନ ଦେଖୁଛେ, ପରିଣତି ପୁରା ଉଲ୍ଟା। କିନ୍ତୁ ଏଠି ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଆରଜେଡି ପାଇଁ ଗୋଟେ ଭଲ, ଆମେ କଂଗ୍ରେସ ତା ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ଦେଖନ୍ତୁ, ବିଗତ ନିର୍ବାଚନରେ ମଧ୍ୟ କଂଗ୍ରେସ ମାତ୍ର 7ଟି ସିଟ୍ରେ ସେଠି ଜିତିଥିଲା ଏବଂ ଏବେ ବର୍ତ୍ତମାନ 7, 19ଟି ସିଟ୍ରେ ଜିତିଲା। ବର୍ତ୍ତମାନ ଏଠି 4ଟି ମଧ୍ୟ ଯାହା ଆସୁଛି, 4ଟି ପାଖାପାଖି ହେଇଛି, ଆଗୁଆ ଅଛି। ତେଣୁ ଇଏ ଗୋଟେ ନୈରାଶ୍ୟଜନକ ସ୍ଥିତି ଯେ କଂଗ୍ରେସ ଗୋଟେ ଏକଦମ ବୋଝ ହୋଇପଡ଼ିଛି ଆରଜେଡି ଉପରେ।
କାହିଁକି ଏମିତି ସ୍ଥିତି ହେଲା ବୋଲି ଆପଣ ଭାବୁଛନ୍ତି? କାହିଁକି ନା ରାହୁଲ ଗାନ୍ଧୀ ତ ଭୋଟ ଚୋରି, ଭୋଟ ଚୋରି କଥା କହି ଥକିଗଲେ, ପଦଯାତ୍ରା କରି ଥକିଗଲେ, ଏମିତିକି
ମୋତେ ଲାଗୁଛି କୋଉଠି ନା କୋଉଠି ତେଜସ୍ୱୀ ରାହୁଲଙ୍କର ଯୋଉ କମ୍ବିନେସନ, ଯୋଉ ଯୋଡ଼ି, ଏଇଟା ଠିକ ଭାବରେ ବୋଧେ ଭୋଟର ତାକୁ ଠିକ ଭାବରେ ଗ୍ରହଣ କରିପାରିନାହାନ୍ତି। ଏବଂ ଯୋଉ ପ୍ରସଙ୍ଗ ଗୁଡ଼ିକ ରାହୁଲ ଗାନ୍ଧୀ ବାରମ୍ବାର ଉଠାଉଥିଲେ, ଭୋଟ ଚୋରିଠୁ ଆରମ୍ଭ କରିକି ଯୋଉ ମାହୋଲ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ସେଗୁଡ଼ିକ ବିହାରରେ କାମ ଦେଇନାହିଁ।
ପ୍ରଥମରୁ ଆପଣ ଦେଖିବେ, ମହାଗଠବନ୍ଧନ ସ୍ୱସ୍ତିକା ଫାଟ ବି ଦେଖିବାକୁ ମିଳିଲା। ତେଜସ୍ୱୀ ଯାଦବ ଚେହେରା ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ଏକଥା ରାହୁଲ ଗାନ୍ଧୀ ବି କୋଉଠି ନା କୋଉଠି ଚାହୁଁନଥିଲେ।
ଚାହୁଁନଥିଲେ।
ଶେଷ ପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ ନଥିଲା।
ଏମାନଙ୍କ ଭିତରେ ଦେଖନ୍ତୁ, କିଛି ପାର୍ଟନର ଅଛନ୍ତି ଯେଉଁମାନଙ୍କ ସହିତ ତାଙ୍କର ପ୍ରଥମେ ତ ଆସନ ବଣ୍ଟାକୁ ନେଇ ଗୋଟେ ବଡ଼ ସମସ୍ୟା ଥିଲା ଏବଂ ଆସନ ବଣ୍ଟା ପରେ ମଧ୍ୟ ଏମିତି କିଛି ଗୋଟେ ଯୋଡ଼େ ଦଳ ଅଛି ଯେଉଁମାନଙ୍କ ସହିତ ଫ୍ରେଣ୍ଡଲି କଣ୍ଟେଷ୍ଟ କରିବାକୁ ପଡ଼ିଲା, ଯେଉଁମାନଙ୍କ ସହିତ ବିଲକୁଲ ହେଇପାରିଲା ନାହିଁ। ତେଣୁ ଏଇ ଯେଉଁ ସ୍ଥିତି ମହାଗଠବନ୍ଧନରେ ମହାବିଭ୍ରାଟ, ସେଇଟା ମଧ୍ୟ ଗୋଟେ ବଡ଼
ସେଇଥିପାଇଁ ହୁଏତ ଇଏ ପ୍ରତିଫଳନ ଆମେ ଫଳାଫଳ ଉପରେ ଦେଖିବାକୁ ପାଉଛୁ।